ରାଜ୍ୟରେ ପାଚିକା ପାଉନାହାନ୍ତି ବର୍ଦ୍ଧିତ ଦରମା। ତେଣୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାର କହୁଛନ୍ତି ଆମେ ଆମର ଭାଗ ଦେଉଛୁ, ହେଲେ କେନ୍ଦ୍ରର ଭାଗ ମିଳୁନାହିଁ। ଆମେ ଚିଠି ଦ୍ୱାରା ଦାବି ଜଣାଇଲେ ବି ଉତ୍ତର ମିଳୁନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ବିଜେପି କହିଛି କେନ୍ଦ୍ର ବିରୋଧରେ କହିବା ରାଜ୍ୟ ସରକାରଙ୍କର ଗୋଟେ ପୁରୁଣା ଅଭ୍ୟାସ।
ପାଚିକାଙ୍କ ପାଉଣାକୁ ନେଇ ରାଜନୀତି। ରାଜ୍ୟର ଅଭିଯୋଗ ଯେ ପାଚିକାଙ୍କ ବର୍ଦ୍ଧିତ ଦରମାର ଭାଗ ଦେଉନାହିଁ କେନ୍ଦ୍ର। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖି ପାଚିକାଙ୍କ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ପାଇଁ ଦାବି କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ନିୟମ ଅନୁସାରେ ରାଜ୍ୟରେ ଚାଲୁଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକାଙ୍କ ଦରମାର 40% ରାଜ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି 60%। ତେବେ ଗତ ଜାନୁଆରୀରେ ପାଚିକାଙ୍କ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ବାରମ୍ବାର ଧାରଣା ଓ ଆନ୍ଦୋଳନ ଯୋଗୁଁ ପାଚିକାଙ୍କ ଦରମା 1000ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପ୍ରତି ପାଚିକାଙ୍କ ପାଇଁ ଅଧିକ 400 ଟଙ୍କାକୁ ମିଶାଇ 1400 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ହେଲେ ବର୍ଦ୍ଧିତ ଦରମାର ଭାଗ ଅର୍ଥାତ୍ ଆଉ 600 ଟଙ୍କା କେନ୍ଦ୍ର ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛି ରାଜ୍ୟ। ସେପଟେ ଘୋଷଣା ହୋଇଥିବା ବର୍ଦ୍ଧିତ ଦରମା ଦେବା ପାଇଁ ଦାବି କରିଛନ୍ତି କର୍ମଚାରୀ।
ବର୍ତ୍ତମାନ ସୁଦ୍ଧା ସେମାନେ 1400 ପାଇଲେ, ଆଉ 600 ଯେଉଁଟା ଆଡ଼ିସନାଲଟା ପାଇବା କଥା ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର, ସେଇଟା ଉପରେ ଏବେ ସେ ପାଇପାରୁନାହାନ୍ତି। ତେଣୁ ବାରମ୍ବାର ରାସ୍ତାକୁ ଆସୁଛନ୍ତି, ଏବେ ମଧ୍ୟ ଦାବି କରୁଥିଲେ, ଆନ୍ଦୋଳନ କରିଥିଲେ। ତେଣୁ ଏଇ କଥାରେ କାମ ଅଟକିକି ରହିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ଭାଗଟା ଦେବା ପାଇଁ ରାଜି ହେଇନାହାନ୍ତି। ଆମେ ଥରକୁ ଦୁଇଥର ତାଙ୍କୁ ଅନୁରୋଧ କଲୁଣି, ଚିଠି ଲେଖିଲୁଣି।
ରାଜ୍ୟ ସରକାର 40 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର 60 ଭାଗ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମକୁ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସେଟା ଦିଅନ୍ତା ହେଲେ ଆମକୁ ସୁବିଧା ହେଇଥାନ୍ତା। ଆଉ
ରାଜ୍ୟର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ର ଅବହେଳା କରୁଥିବା କହିବା ରାଜ୍ୟ ସରକାରଙ୍କ ପୁରୁଣା ଅଭ୍ୟାସ। ପାଚିକାଙ୍କ ପାରିଶ୍ରମିକ ବାବଦରେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ସେ ନେଇ ତଥ୍ୟ ରଖିବାକୁ ବିଜେପି ଦାବି କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ରାଜ୍ୟ ସରକାର ଏଭଳି ଅଭିଯୋଗ କରୁଥିବା କହିଛି ବିଜେପି।
ଉପର ମୁଣ୍ଡ ତଳ ମୁଣ୍ଡ, ଇନ୍ଦ୍ର କେନ୍ଦ୍ର, ଇଏ ସରକାରର ସବୁବେଳେ ହେଉଛି ଗୋଟିଏ ଏ ନାରା ହେଇଯାଇଛି। ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ସରକାର ସବୁବେଳେ ଏଇଭଳି ଅଭିଯୋଗ କରି ଆସୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ସାମ୍ନାକୁ ଆଣନ୍ତୁ, ତାର ଉତ୍ତର ନିଶ୍ଚିତ ଭାବରେ ଦିଆଯିବ।
ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ରାଜ୍ୟରେ ନିଯୁକ୍ତି ପାଇଛନ୍ତି 1,18,000 ପାଚିକା। ହେଲେ ଘୋଷଣା ଅନୁସାରେ ସେମାନେ ପାରିଶ୍ରମିକ ପାଇପାରୁନାହାନ୍ତି। କେନ୍ଦୁଝରରୁ ଅଭୟ ମହାପାତ୍ର, ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।